ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ସରକାର ସାହି ରାସ୍ତାଟି 2019 ମସିହାରେ ନିର୍ମାଣ ହୋଇଥିଲେ ବି ରାସ୍ତାଟି ସ୍ଥାନେ ସ୍ଥାନେ ଭାଙ୍ଗିରୁଜି ନଷ୍ଟ ହେବା ପରେ ରାସ୍ତା ନିର୍ମାଣ ସମୟରୁ ଠିକାଦାରଙ୍କ ଭୁଲ ନିର୍ମାଣ ହେତୁ ରାସ୍ତା ନିର୍ମାଣ ଦିନଠାରୁ ଏଯାବତ୍ ପ୍ରତିଦିନ ଉକ୍ତ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଗାଡ଼ି ଭାଙ୍ଗିବା ସହ ସାଧାରଣ ଜନତା ଆହତ ହେଉଥିବାର ଦେଖିବାକୁ ମିଳୁଛି। ଏନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏଥିପ୍ରତି ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାସ୍ତାଟି ପୁନଃ ନିର୍ମାଣ ନିମନ୍ତେ ଜଗନ୍ନାଥପୁର ସରକାର ସାହିର ବାସିନ୍ଦାମାନେ ଦାବି କରିଛନ୍ତି। Bureau report, Basudha media.